ନମସ୍କାର, ଆମ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୁଁ ବିକାଶ। ଦର୍ଶକ ବନ୍ଧୁ, ଆଜିର କଥାଟି ଦ୍ୱାପର ଯୁଗରେ ମହାଭାରତ ଯୁଦ୍ଧର ଶେଷ ପର୍ଯ୍ୟାୟରେ ଏକ ଦୃଷ୍ଟାନ୍ତକୁ ନେଇ ଆରମ୍ଭ କରିବାକୁ ଯାଉଛି। କଥାଟିର ଶୀର୍ଷକ ଜୀବନରେ ଧୈର୍ଯ୍ୟ। ମହାଭାରତ ଯୁଦ୍ଧର ଅନ୍ତିମ ଦିବସ। ସେତେବେଳକୁ ପ୍ରବଳ ପ୍ରତାପୀ ଦୁର୍ଯ୍ୟୋଧନଙ୍କ ଆଣ୍ଟ ଭାଙ୍ଗି ଯାଇଥାଏ। କୌରବ ସେନା ସକଳ ଶକ୍ତି ହରାଇ ସାରିଥାନ୍ତି। ପାଣ୍ଡବମାନେ ଏବେ ନିଜ ବାହୁବଳରେ କୌରବ ଶିବିରରେ ପ୍ରବେଶ କରିସାରିଥାନ୍ତି। ରାତ୍ରି ଭୋଜନ ସମୟ। ଏତିକିବେଳେ ଶ୍ରୀକୃଷ୍ଣଙ୍କୁ ମୌନ ଦେଖି ଅର୍ଜୁନ ପ୍ରଶ୍ନଟିଏ କଲେ, ମଧୁସୂଦନ, ଏଯାଏ ତ ଆପଣ ବଡ଼ ଭାଇଙ୍କୁ ବିଜୟଶ୍ରୀର ଶୁଭକାମନା ଜଣାଇଲେ ନାହିଁ। ଏବେ ସୁଦ୍ଧା କ'ଣ ଆମେ ବିଜୟ ମଣ୍ଡିତ ହୋଇନାହୁଁ? ଭଗବାନ ଶ୍ରୀକୃଷ୍ଣ କେବଳ ଏତିକି କହିଲେ, ଧୈର୍ଯ୍ୟ ଧର, ବର୍ତ୍ତମାନ ପାଇଁ ତୁମେମାନେ ବିଶ୍ରାମ କର। ପାଣ୍ଡବମାନେ ଏହାପରେ ନିଜ ଶିବିରକୁ ଫେରିଯାଇ ବିଶ୍ରାମ ନେବାକୁ ବାହାରିଲେ। କିନ୍ତୁ ସେଠାରେ ଉପସ୍ଥିତ ସାତ୍ୟକ କହିଲେ, ଏହା ହେଉଛି ପାଣ୍ଡବମାନଙ୍କର ଅନ୍ତିମ ଶିବିର। ଯୁଦ୍ଧର କୌଣସି ବିଜୟ ନେଇ କୌଣସି ନିର୍ଣ୍ଣୟ ପୂର୍ବରୁ ଯଦି ପାଣ୍ଡବମାନେ ଏଠୁ ନିଜ ଶିବିରକୁ ଲେଉଟି ଯାଆନ୍ତି, ତେବେ ତାକୁ ପଛଘୁଞ୍ଚା ବୋଲି ଧରି ନିଆଯିବନି ତ? ତେଣୁ ପାଣ୍ଡବମାନେ ଏଠାରେ ହିଁ ବିଶ୍ରାମ କରିବା ଉଚିତ। ସାତ୍ୟକଙ୍କ କଥାଟି ସମସ୍ତଙ୍କ ମନକୁ ପାଇଲା। ତେଣୁ ପାଣ୍ଡବମାନେ ସେଠାରେ ରାତ୍ରି ଯାପନ କଲେ। ଏଣେ କିଟିକିଟି କଳା ଅନ୍ଧାର ରାତିରେ ହଠାତ୍ ଅଶ୍ୱତ୍ଥାମା ପାଣ୍ଡବ ଶିବିରରେ ପହଞ୍ଚି ପାଞ୍ଚ ପାଣ୍ଡବ ପୁତ୍ରଙ୍କୁ ଜଘନ୍ୟ ଭାବେ ହତ୍ୟା କରିଥିଲେ। ପ୍ରକୃତରେ ପଞ୍ଚୁ ପାଣ୍ଡବ ଥିଲେ ତାଙ୍କ ନିଶାଣରେ, କିନ୍ତୁ ସେହି ରାତିରେ ନିଜ ଶିବିରକୁ ଫେରି ନଥିବାରୁ ସେମାନେ ବର୍ତ୍ତି ଯାଇଥିଲେ। ଯୁଦ୍ଧରେ ବିଜୟ କିଏ ତାର ଅନ୍ତିମ ନିର୍ଣ୍ଣୟ ପୂର୍ବରୁ ଏଭଳି ବିପଦଟିଏ ବି ଲୁଚି ରହିଥିଲା ବୋଲି ଶ୍ରୀକୃଷ୍ଣ ଜାଣିଥିଲେ। ତେଣୁ ସେ କହିଥିଲେ, ଧୈର୍ଯ୍ୟ ଧର। ମହାଭାରତ ଯୁଦ୍ଧର ଏହି ପ୍ରସଙ୍ଗଟି ଆମକୁ ଦୈନନ୍ଦିନ ଜୀବନଚର୍ଯ୍ୟାରେ ଧୈର୍ଯ୍ୟ ଧରି ଅପେକ୍ଷା କରିବାକୁ ଉତ୍ସାହିତ କରେ। ତରବରିଆ ଭାବେ କୌଣସି ନିଷ୍ପତ୍ତି ନେବାରେ ଅନେକ ସମୟରେ ଭୁଲ ହୋଇଥାଏ। ଏହା ଅନେକ ସମୟରେ ସଫଳତାକୁ ବିଫଳତାରେ ପରିଣତ କରିଦିଏ। ମହାଭାରତ ଯୁଦ୍ଧରେ ବିଜୟୀ ଭାବେ ଘୋଷିତ ହେବା ଲାଗି ପାଣ୍ଡବମାନେ ଚାହୁଁଥିଲେ, କିନ୍ତୁ ଶ୍ରୀକୃଷ୍ଣ ଜାଣିଥିଲେ ଯେ ପାଣ୍ଡବମାନଙ୍କ ଉପରେ ବିପଦଟିଏ ଟଳି ନାହିଁ। ବିଜୟଶ୍ରୀ ଘୋଷିତ ହୋଇଥିଲେ ହୁଏତ ପାଣ୍ଡବମାନେ ଉଲ୍ଲାସରେ ସେହି ରାତିରେ ନିଜ ଶିବିରକୁ ଫେରି ଯାଇଥାନ୍ତେ ଓ ଅଶ୍ୱତ୍ଥାମାର ଆକ୍ରମଣର ଶିକାର ହୋଇଥାନ୍ତେ। ମହାଭାରତ ଯୁଦ୍ଧର ପରିଣାମ ହିଁ ବଦଳି ଯାଇଥାନ୍ତା। ତେଣୁ ଶ୍ରୀକୃଷ୍ଣ କହିଥିଲେ, ଧୈର୍ଯ୍ୟ ଧର। ମନୁ ସଂହିତାରେ ମହାରାଜା ମନୁ ମନୁଷ୍ୟ ସମାଜ ଲାଗି ନୀତି ନିୟମ ଓ ଶୃଙ୍ଖଳାର କଥା ଭଣିଲା ବେଳେ ଧୈର୍ଯ୍ୟକୁ ଧର୍ମର 10 ଲକ୍ଷଣ ମଧ୍ୟରେ ପ୍ରମୁଖ ସ୍ଥାନ ଦେଇଥିଲେ। ସେଥିରେ ସେ ସର୍ବପ୍ରଥମେ ଧୃତି ଶବ୍ଦକୁ ଉଲ୍ଲେଖ କରିଥିଲେ, ଯାହାର ମର୍ମ ହେଲା ଧୈର୍ଯ୍ୟ ଅବଲମ୍ବନ କରିବା ବା ଅନ୍ୟ ଅର୍ଥରେ ସହନଶୀଳ ହେବା। ଧୈର୍ଯ୍ୟ ମନୁଷ୍ୟକୁ ଅବିଚଳିତ ରଖେ, ତାକୁ ପ୍ରଶାନ୍ତି ପ୍ରଦାନ କରେ, ତା ମନରେ ସକାରାତ୍ମକତା ଭରିଦିଏ। ଧୈର୍ଯ୍ୟବାନ ବ୍ୟକ୍ତି ଜୀବନର ପ୍ରତି ସ୍ତରରେ ତାର ଉପକାର ଲାଭ କରେ। କୁହାଯାଏ ଯେ ପରିବାର ବା ଆତ୍ମୀୟ ସ୍ୱଜନଙ୍କ ସହିତ ଧୈର୍ଯ୍ୟ ରଖିବାର ନାମ ହେଉଛି ସ୍ନେହ। ଅନ୍ୟ ସମସ୍ତଙ୍କ ସହିତ ଧୈର୍ଯ୍ୟଶୀଳ ଆଚରଣର ନାମ ହେଉଛି ସମ୍ମାନବୋଧ। ନିଜ ସହିତ ଧୈର୍ଯ୍ୟ ରଖିପାରିବାର ସାମର୍ଥ୍ୟର ନାମ ହେଉଛି ଆତ୍ମବିଶ୍ୱାସ ଏବଂ ଈଶ୍ୱରଙ୍କ ପ୍ରତି ଧୈର୍ଯ୍ୟ ଭାବର ନାମ ହେଉଛି ଗଭୀର ଭକ୍ତି ବା ବିଶ୍ୱାସ। ତେଣୁ ଧୈର୍ଯ୍ୟଶୀଳତାକୁ ମନୁଷ୍ୟ ପ୍ରତି ଈଶ୍ୱରଙ୍କ ଆଶୀର୍ବାଦ ବୋଲି ଧରାଯାଏ। ଆଜିର ଯୁଗରେ ଧୈର୍ଯ୍ୟର ଅଭାବ ସମସ୍ତଙ୍କୁ ଗଭୀର ଭାବେ କ୍ଷତି କରି ଚାଲିଛି। ଧୈର୍ଯ୍ୟ ଅଭାବରୁ ବିଚଳିତ ବୋଧ, କ୍ରୋଧ, ସନ୍ଦେହ ଭଳି ଅନେକ ଅପଗୁଣ ଜାତ ହୋଇ ଆମ ଶରୀର ଓ ମନକୁ ତିଳ ତିଳ କରି ନଷ୍ଟ କରିବାରେ ଲାଗିଛି। ତେଣୁ ଏହି ସବୁଥିରୁ ମୁକ୍ତି ପାଇବା ଲାଗି ଆମକୁ ଧୈର୍ଯ୍ୟ ଧରିବାରେ ରୀତିମତ ଅଭ୍ୟାସ କରିବାକୁ ହେବ।